21 ବର୍ଷ ହୋଇଥିଲେ ଯୁବତୀ ମହିଳା ନୂଆ କରି ଆବେଦନ କରିପାରିବେ। 93,000 ହିତାଧିକାରୀ ମହିଳାଙ୍କୁ 60 ବର୍ଷ ପୂରିଥିବାରୁ ବିଭାଗ ସେମାନଙ୍କୁ ଭତ୍ତା ପାଇଁ ଏସ୍ଏସ୍ଏପିଡିକୁ ପଠାଇଛି।
ନମସ୍କାର, ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନା ନୂତନ ଆବେଦନକୁ ନେଇ ବା ନୂଆ ଆବେଦନକୁ ନେଇ ସମସ୍ତ ମହିଳା ତଥା ଭଉଣୀମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ଦେଖନ୍ତୁ, ଯେଉଁମାନେ ସୁଭଦ୍ରାରେ ଆପ୍ଲାଏ କରିନଥିଲେ କିମ୍ବା 21 ବର୍ଷ ହୋଇନଥିଲା, ନୂତନ ଆବେଦନ ପାଇଁ ଅପେକ୍ଷା କରିଥିଲେ, ତ ଅଗଷ୍ଟ 9 ତାରିଖ ପରେ ସୁଭଦ୍ରାର ପୋର୍ଟାଲ ଓପନ୍ ହୋଇଯିବ, ମାନେ ସୁଭଦ୍ରାର ନୂତନ ଆପ୍ଲାଏ ପାଇଁ ଅପସନ୍ ଦେଇଦେବ। ତା ସହିତ ଆଉ ଏକ ଖୁସି ଖବର ରହିଛି। ଯେଉଁମାନଙ୍କର ଧରି ନିଅନ୍ତୁ 59 ବର୍ଷ ବୟସ ହୋଇଥିଲା, ସେମାନେ ସୁଭଦ୍ରା ଯୋଜନାରେ କିସ୍ତି ପାଇଥିଲେ। କିନ୍ତୁ ଏବେ କ'ଣ ହେଉଛି ନା, ସେମାନଙ୍କୁ 60 ବର୍ଷ ବୟସ ହୋଇଯାଇଛି, ତାଙ୍କୁ ତ ସୁଭଦ୍ରା ଯୋଜନାରୁ ବାଦ ହେବାକୁ ପଡ଼ିବ। ତ ତାଙ୍କୁ ଯେତେବେଳେ 60 ବର୍ଷ ବୟସ ହୋଇଯାଇଛି, ତ ତାଙ୍କର ଭତ୍ତା ପାଇଁ ସେମାନେ ଯୋଗ୍ୟ ଅଟନ୍ତି। ଯେହେତୁ ତାଙ୍କର 60 ବର୍ଷ ବୟସ ହୋଇଯାଇଛି, ତ ସେମାନେ ସୁଭଦ୍ରା ଯୋଜନା ଯୋଗ୍ୟ ହିତାଧିକାରୀ ନୁହନ୍ତି। ତ ସେମାନଙ୍କ ପାଇଁ ସରକାର ଏକ ନୂଆ ନିୟମ କରିଛନ୍ତି। ସେମାନଙ୍କୁ ଏସ୍ଏସ୍ସିପିଡି ବିଭାଗକୁ ପଠାଇ ଦିଆଯାଇଛି କି ଏଇମାନଙ୍କର ଭତ୍ତା ପାଇଁ ସୁବିଧା କରାଯାଉ, ସେମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରାଯାଉ। ତେଣୁ ସରକାର ସେଥିପାଇଁ ମଧ୍ୟ ଏଇ ଲିଷ୍ଟ ଏସ୍ଏସ୍ସିପିଡି ବିଭାଗକୁ ପଠାଇ ଦେଇଛନ୍ତି। ତ ଆପଣମାନଙ୍କ ପାଇଁ ମଧ୍ୟ ଖୁସି ଖବର ଥିଲା, ଅଗଷ୍ଟ 9 ତାରିଖ ପରଠାରୁ ସୁଭଦ୍ରା ଯୋଜନାରେ ନୂତନ ଆବେଦନ ପାଇଁ ପୋର୍ଟାଲ ଓପନ୍ ହୋଇଯାଉଛି। ଯେଉଁମାନଙ୍କୁ 21 ବର୍ଷ ବୟସ ହୋଇଯାଇଛି କିମ୍ବା ଯେଉଁମାନେ ଆବେଦନ କରିପାରିନଥିଲେ, ତ ସେମାନେ ଅଗଷ୍ଟ 9 ତାରିଖ ପରେ ନୂତନ ଆବେଦନ କରିପାରିବେ ସୁଭଦ୍ରା ଯୋଜନାରେ। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା କାହାର ନା କାହାର ଗୋଟେ ହେଲ୍ପ ହୋଇଯିବ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ।